ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମ ସହିତ ମୁଁ ଅଷ୍ଟମ ଶ୍ରେଣୀର କ୍ୱଶ୍ଚେନ୍ ଆଉ ଆନ୍ସର୍ ଡିସ୍କସନ୍ କରିଥିଲି। ତୁମ ସହିତ ଆନ୍ସର୍ ସିଟ୍ ଟିକେ କେବଳ ଦେଖାଇ ଦେଉଛି। ଆନ୍ସର୍ ଗୁଡ଼ିକ ମ୍ୟାଚ୍ କରେଇ ନିଅ ଆଉ ସ୍କ୍ରିନସଟ୍ ମାରିକି ରଖିଦିଅ। ଭଲସେ ପଢ଼ିକି ଯିବ, ଏକ୍ଜାମ୍ ଯେମିତି ଭଲସେ କରିବ। ପ୍ରଥମ 1 ନମ୍ବରର ଆନ୍ସର୍ ହେଲା ସ୍କଲିଂ, 1 ନମ୍ବର ଏର ସ୍କଲିଂ, ସେକେଣ୍ଡ ହେଲା ମାଷ୍ଟର ଡ୍ୟାମ୍, ତାପରେ ସି ହେଲା କେନ୍ ମାୟର୍ସ ଅଫ୍ ଆମେରିକା, ଡି ହେଲା from the first he was in the lead to the half way stage to he was leading and very much ahead of Myers. ତାପରେ ସି ହବ Amar hopes to win the race and any other correct sentence may be accepted. ତାପରେ କହିଛି କି ନା 2 number missile man of India. B କହିଛି because of his great contribution to Indian missile development research. C କହିଛି he served tirelessly for the upliftment of Indian technology and took India to the heights of the sky. ତାପରେ ଡି ହବ ଡବଲ I development. ଇ ହେଲା one of my teacher has been transferred to another school. ହେଲା, ତାପରେ ଲେଖିବ 3 ନମ୍ବର ଡେ, ଏ ର ଆନ୍ସର ହେଲା ଡେ, ବି ର ଆନ୍ସର ବି ଡେ, ସି ର ଆନ୍ସର ହେଲା ରେଷ୍ଟ, ଡି ର ଆନ୍ସର ଏଟ୍ ନାଇଟ୍, ଇ ର answer may God bless you with a long life. ତାପରେ କ୍ୱେଶ୍ଚନ୍ 4, ଅପସନ୍ ଏ ହେଲା କ'ଣ ବଟରଫ୍ଲାଇଜ୍, ବି ହେଲା the butterflies are fluttering around, C ହେଲା ମୁଭିଂ ସ୍ଲୋଲି, ତାପରେ ଡି ହେଲା ଡୋନା ବେଲା, ଇ ହେଲା ଆଇ ହେଲା ରନିଂ, ସେକେଣ୍ଡ I ହେଲା ରାଇଟିଂ। ତାପରେ 5 ନମ୍ବର ଏ ହେଲା ଜାପାନ ଓଲ୍ଡ ଗ୍ରାଣ୍ଡ ମଦର, ସି ହେଲା lived with peace and happiness, D ହେଲା ଡ୍ୟୁ ଟୁ ନୋ ରେନଫଲ୍, ଇ ହେଲା ଫ୍ଲଡ୍। କ୍ୱେଶ୍ଚନ୍ ନମ୍ବର 6 ଗୋଟେ ଦେଇଛି କ'ଣ ଏ କ ସ୍ତମ୍ଭ ଖ ସ୍ତମ୍ଭ, ମାନେ ଏ ଆଉ ବି ଦୁଇଟା ଟେବଲ ଦେଇଛି, କ୍ୱେଶ୍ଚନ୍ ତାକୁ ପରସ୍ପରକୁ ମ୍ୟାଚ୍ କରିବ। ରିଡିଲ୍ ମାନେ ହେଲା ପଜଲ୍, ସ୍ଲେଭ୍ ହେଲା ସର୍ଭେଣ୍ଟ, ଡିସଆପଏଣ୍ଟେଡ୍ ହେଲା ଅନହାପି, ଆଲିଗେଟର ହେଲା କ୍ରୋକୋଡାଇଲ୍, ଡକଲିଙ୍ଗସ୍ ହେଲା ବେବି ଡଗ୍ସ, ଆଥଲେଟ୍ସ ହେଲା ସ୍ପୋର୍ଟସ ପର୍ସନ। ତାପରେ 7 ନମ୍ବର ଏ ହେଲା ନୋ ପାର୍କିଂ, ତାପରେ ବି ହେଲା ଷ୍ଟପ୍, ସି ହେଲା ସ୍ପିଡ୍ ଲିମିଟ୍, ଡି ହେଲା ନ୍ୟାରୋ ବ୍ରିଜ୍, ଇ ହେଲା ହମ୍ପସ ଏହେଡ୍। ତାପରେ 8 number, for each correct sentence one mark will be given. 8 ନମ୍ବରଟା ଦେଖିବ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଭଲସେ ମୁଁ କହିଦେଇଛି, ମୋ କ୍ୱେଶ୍ଚନ୍ ସେଟ୍ରେ କହିଦେଇଥିଲି 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 9 ନମ୍ବର ଆନ୍ସର୍ ହେଲା ପଜିଟିଭ୍, ବି ଏଲିମେଣ୍ଟର ଯେଉଁ 3 ନମ୍ବର ଅପସନ୍ଟା ଠିକ୍ ଅଛି, ସି ହେଲା ଫର୍ ରେଷ୍ଟ, ଡି ହେଲା ୱାଇଡ୍, ଇ ହେଲା ୱେଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 10 ହେଲା ନନ୍ଦନକାନନ ଭୁବନେଶ୍ୱର, 10th April 2023, dear Suchismita. ହେଲା, ଏଟା ଗୋଟେ ଲେଟରଟେ ଲେଖା ହେଇଥିଲା। ତାର ପ୍ରଥମ ଅପସନ୍ ହେବ ବାର୍ଥଡେ, ସେକେଣ୍ଡ ଅପସନ୍ ହେବ ପାର୍ଟି, ଥାର୍ଡ ଅପସନ୍, ଥାର୍ଡଟା ଯେଉଁ ଡ୍ୟାସ୍ ଦେଇଥିଲା, ଥାର୍ଡ ଡ୍ୟାସ୍ ହେବ, ଥାର୍ଡ ଦେଇଛି ଆଟେଣ୍ଡ, ଫୋର୍ଥ ଦେଇଥିଲା ଫନ୍, ଫିଫ୍ଥ ଦେଇଥିଲା ଜଏନ୍, ହେଲା କି। ତାପରେ ଗୋଟେ ଲାଷ୍ଟକୁ ଦେଇଥିଲା କ'ଣ, ଲାଷ୍ଟକୁ ଦେଇଥିଲା ଲଭିଙ୍ଗଲି। ହେଲା, ଏହା ଥିଲା ତମର ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, ଏକ୍ଜାମ୍ ଭଲ କରିବ। All the best.